कोई ऐसा सगा नहीं जिसे कांग्रेस ने ठगा नहीं।
ତାମିଲନାଡୁରେ ବିଜୟଙ୍କ ସରକାର ପରେ ରାଗି ଉଠିଲେ ମୋଦି। କହୁ କହୁ ଏମିତି କଥା କହିଲେ ଯାହାକୁ ଶୁଣି କାନ୍ଦିଲେଣି କଂଗ୍ରେସ ପ୍ରେମୀ। କାରଣ ଯେଉଁ କଂଗ୍ରେସ ପାର୍ଟିକୁ ଲକ୍ଷ ଲକ୍ଷ ଲୋକେ ଭଲ ପାଉଥିଲେ ଆଉ ଏନଡିଏ ପାର୍ଟିକୁ ସମର୍ଥନ ଦେଇ ଏକାଠି ହୋଇ ସରକାର ଗଠନ କରିବେ ବୋଲି ମାତିଥିଲେ, ଏବେ କିନ୍ତୁ ସେହି କଂଗ୍ରେସ ଏବେ ଲୋକଙ୍କୁ ଧୋକା ଦେଉଛି। କ୍ଷମତା ଲୋଭରେ ଆସି ପଛପଟୁ ଛୁରୀ ଭୁସିଛି। ଏହାର ଜ୍ୱଳନ୍ତ ଉଦାହରଣ ଏବେ ତାମିଲନାଡୁରେ ଦେଖିବାକୁ ମିଳିଛି। "ऐसा कोई सगा नहीं जिसे କଂଗ୍ରେସ ने ठगा नहीं।" ଏକଥା ଆମେ ନୁହେଁ, ଏମିତି କିଛି କଂଗ୍ରେସ ଉପରେ ବର୍ଷିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ତାମିଲନାଡୁରେ ବିଜୟଙ୍କ ସହ ହାତ ମିଶାଇଛନ୍ତି ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। ଆଉ ଏଭଳି କିଛି ଦୃଶ୍ୟ ଦେଖିବା ପରେ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି ମୋଦି, ଯେଉଁଥିରେ ସେ କଂଗ୍ରେସକୁ ବିଶ୍ୱାସଘାତକତାର ପାର୍ଟି ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, କ୍ଷମତା ଲୋଭରେ ସେ ବିରୋଧୀଙ୍କ ସହ ବି ହାତ ମିଶାଇପାରେ, ଏମିତି କିଛି ସେ ଷ୍ଟାଲିନଙ୍କୁ ଦେଖେଇ କହିଛନ୍ତି। କାରଣ ପୂର୍ବରୁ କଂଗ୍ରେସ ସପକ୍ଷରେ ରହିଥିଲା ଡିଏମକେର ସରକାର, ଯେଉଁ ସରକାର କଂଗ୍ରେସ ପାର୍ଟିକୁ ବହୁ ସମୟରେ ସହାୟତା କରିଛି। ହେଲେ ଏହି ନିର୍ବାଚନରେ ଯେତେବେଳେ ପାର୍ଟି ସଂଖ୍ୟାଗରିଷ୍ଠତା ହାସଲ କରିପାରିଲା ନାହିଁ ଆଉ ବିଜୟ ବିପୁଳ ପରିମାଣରେ ଭୋଟ ପାଇଲେ, ସେ ସମୟରେ କଂଗ୍ରେସ ପୁରା ଓଲଟିଗଲା। ସଂଖ୍ୟାଗରିଷ୍ଠତା ଲାଭ କରିଥିବା ବିଜୟଙ୍କ ଆଡ଼କୁ ଢଳି ତାଙ୍କୁ ସପୋର୍ଟ କଲା। ଏଭଳି ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଏକଥାକୁ ଘୋର ନିନ୍ଦା କରିଛନ୍ତି। ଅବିଶ୍ୱାସଘାତକତା ପାର୍ଟିରେ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ କଂଗ୍ରେସ ଧୋକା ଦେଉଛି ବୋଲି କହିଛନ୍ତି।
कोई ऐसा सगा नहीं जिसे कांग्रेस ने ठगा नहीं।
ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ମେ 10ରେ ଚେନ୍ନାଇର ନେହେରୁ ଷ୍ଟାଡିୟମରେ ଟିଭିକେ ମୁଖ୍ୟ ଚନ୍ଦ୍ରଶେଖର ଜୋସେଫ ବିଜୟ ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। 1967 ପରଠୁ ସେ ଡିଏମକେ ଏବଂ ଏଆଇଏଡିଏମକେ ମେଣ୍ଟ ବାହାରେ ତାମିଲନାଡୁ ସରକାରଙ୍କ ନେତୃତ୍ୱ ନେଉଥିବା ପ୍ରଥମ ନେତା ହୋଇଛନ୍ତି। ତଥାପି ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ସୁଗମ ନଥିଲା, କାରଣ ଥଲାପତିଙ୍କୁ ସରକାର ଗଠନ କରିବା ପାଇଁ ଗୋଟିଏ ସପ୍ତାହ ମଧ୍ୟରେ ଚାରିଥର ରାଜ୍ୟପାଳଙ୍କୁ ଭେଟିବାକୁ ପଡ଼ିଥିଲା। ଯଦିଓ ବିଧାନସଭା ନିର୍ବାଚନ ସମୟରେ ଟିଭିକେ ରାଜ୍ୟର ଏକକ ବୃହତ୍ ଦଳ ଭାବରେ ଉଭା ହୋଇଥିଲା, ତଥାପି ପ୍ରଶାସନ ଚଳାଇବା ପାଇଁ ଏହାକୁ କଂଗ୍ରେସ ଏବଂ ବାମପନ୍ଥୀ ଦଳ ସମେତ ଅନ୍ୟ ଛୋଟ ଦଳଗୁଡ଼ିକ ଉପରେ ବି ନିର୍ଭର କରିବାକୁ ପଡ଼ିଛି। ତେବେ ଏହି ପୃଷ୍ଠଭୂମିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର ଏହି ମେଣ୍ଟ ସରକାର ସମ୍ପର୍କରେ ଏକ ବିବୃତ୍ତି ବି ଜାରି କରିଛନ୍ତି, ଯେଉଁଥିରେ ଖୋଲା ମଞ୍ଚରେ ସେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ଦଳକୁ ତାଙ୍କ ମହାମେଣ୍ଟ ମଧ୍ୟରେ ଏହାର ଦୀର୍ଘକାଳୀନ ସହଯୋଗୀ ଡିଏମକେ ସହିତ ବିଶ୍ୱାସଘାତକତା କରିବାର ବି ଅଭିଯୋଗ କରିଛନ୍ତି। ଯେଉଁଥିରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଜି କଂଗ୍ରେସ ଏକ ପରଜୀବୀ ଦଳର ପ୍ରତିଛବି ହାସଲ କରିଛି ଏବଂ ଠିକ୍ ଏହି କାରଣରୁ ସାମାନ୍ୟ ସୁଯୋଗ ପାଇଲେ ଏହା ନିଜର ସହଯୋଗୀମାନଙ୍କ ସହ ବି ବିଶ୍ୱାସଘାତକତା କରିପାରେ, ଯାହାର ପ୍ରକୃତ ଦୃଶ୍ୟ ଏବେ ତାମିଲନାଡୁରେ ଦେଖିବାକୁ ମିଳିଛି। କଂଗ୍ରେସକୁ ଏକ ପରଜୀବୀ ସଂଗଠନ ଭାବରେ ବର୍ଣ୍ଣନା କରି ପ୍ରଧାନମନ୍ତ୍ରୀ ମୋଦି କଡ଼ା ସମାଲୋଚନା କରିଛନ୍ତି, ଯେଉଁଥିରେ ସେ ଏହା ମଧ୍ୟ କହିଥିଲେ ଯେ ତାମିଲନାଡୁରେ କଂଗ୍ରେସ ଏବଂ ଡିଏମକେ 25ରୁ 30 ବର୍ଷ ଧରି ଘନିଷ୍ଠ ସମ୍ପର୍କ ସ୍ଥାପନ କରିଥିଲେ। ଡିଏମକେ ସହିତ ମେଣ୍ଟ ଅନେକ ଥର କଂଗ୍ରେସକୁ ସଙ୍କଟରୁ ରକ୍ଷା କରିଛି। ପ୍ରକୃତରେ ୟୁପିଏ ସରକାର, ଯାହା 2014 ପୂର୍ବରୁ ଏକ ଦଶନ୍ଧି ଶାସନ କରିଥିଲେ, ଡିଏମକେର ସମର୍ଥନ ଯୋଗୁଁ ମୁଖ୍ୟତଃ ବଞ୍ଚିଥିଲା। କଂଗ୍ରେସକୁ ଆହୁରି ଟାର୍ଗେଟ କରି ପ୍ରଧାନମନ୍ତ୍ରୀ ମୋଦି ମନ୍ତବ୍ୟ ଦେଇଥିଲେ ଯେ ଡିଏମକେ ପ୍ରାୟ 3 ଦଶନ୍ଧି ଧରି କଂଗ୍ରେସର ସହଭାଗୀ ଥିଲା। ପ୍ରତ୍ୟେକ ସମୟରେ ଡିଏମକେ କଂଗ୍ରେସର ସର୍ବୋତ୍ତମ ସ୍ୱାର୍ଥରେ କାର୍ଯ୍ୟ କରିଥିଲା। ତଥାପି ରାଜନୈତିକ ସମୀକରଣ ଅନ୍ୟତ୍ର ସ୍ଥାନାନ୍ତରିତ ହେବା ମୁହୂର୍ତ୍ତରେ କ୍ଷମତାଲୋଭୀ କଂଗ୍ରେସ ପ୍ରଥମ ସୁଯୋଗରେ ହିଁ ଡିଏମକେକୁ ବିଶ୍ୱାସଘାତକତା କରିଛି। ଆଉ କଂଗ୍ରେସ ଏକ ଭରସାଯୋଗ୍ୟ ଦଳ ନୁହେଁ କହି ବର୍ଷିଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।